ହାଏ friends, ନମସ୍କାର, ଜୟ Jagannath. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଆମେ Shopping କରିବାକୁ ଆସିଛୁ dmart. ଏଇଟା ଆମର first shopping vlog.
Gandhidham ରେ ଚାରି ପାଞ୍ଚଟା ବଡ଼ ବଡ଼ shopping mall ଅଛି। ଗୋଟେ Reliance, ଆମର dmart, big ବଜାର, ଭି mart ଆଉ ଓସିଆ mart. କିନ୍ତୁ ଆମକୁ dmartଟା ଟିକେ ଭଲ ଲାଗେ, ପସନ୍ଦ, କାହିଁକିନା ୟାର rate ଟିକେ reasonable ଥାଏ। ସେଥିପାଇଁ ଆମେ ପ୍ରାୟ ଏଠିକି ଆସୁ Shopping କରିବା ପାଇଁ।
ଆମେ ଏବେ dmart ଭିତରକୁ ଆସିଯାଇଛୁ। ଚାଲନ୍ତୁ ଦେଖିବା Shopping କ'ଣ କ'ଣ କରୁଛୁ।
Shopping ତ ପ୍ରାୟ ସରିଗଲା।
ଏବେ ଯାଉଛୁ ତଳକୁ billing ପାଇଁ।
One hour later.
Shopping କରିକି ଆସିଲୁ। ଏବେ ସବୁ କ'ଣ ଆଣିଛୁ ଖୋଲୁଛି, ଦେଖିବା ଚାଲନ୍ତୁ। Biscuit ଆଉ ଚାଉଳ, ଇଏ ଆଉ ଗୋଟେ ଚାଉଳ, ବିରି ପିଠା ହେବା ପାଇଁ। ନା ତ କେତେ ସାମାନ ଅଛି, ଖୋଲିଲେ ବାହାରୁଥିବ ଖାଲି। ଡାଲି, ଏସବୁ ଖାଇବା ସାମାନ, ସେମିତି କିଛି ଅଲଗା କିଛି ସାମାନ ନାହିଁ, ration ସାମାନ ଖାଲି। ଇଏ ହେଉଛି ବାଦାମ। ସବୁଥିରେ ତାଙ୍କର ବାଦାମ ଦରକାର, ସେଥିଲାଗି 2 KG ଖଣ୍ଡେ ବାଦାମ ଧରିକି ପଳେଇ ଆସିଛନ୍ତି। ଦେଖନ୍ତୁ, ଏଇଟା daily use ପାଇଁ ମୁଁ 2 ହଳ dress ନେଇ ଆସିଛି। Shopping ପାଇଁ ତ ନିଅନ୍ତିନି, ration ପାଇଁ ନେଇକି ଯାଆନ୍ତି। ଆଜି ମୁଁ ନେଇକି ପଳେଇ ଆସିଛି। ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ହାଏ friends, ଦେଖନ୍ତୁ ଏତେ ସାରା ସାମାନ ନେଇ ଆସିଲୁ। ଭାବିନଥିଲୁ ଏତେ ସାରା ହେବ ବୋଲି, କିନ୍ତୁ ଆସିଲା ହାରି ଏତେ। ଚାଲନ୍ତୁ ଦେଖିବା Bill କେତେ ହେଇଛି। ବେଶୀ ନାହିଁ, ମାତ୍ର 4197 ଟଙ୍କା ହେଇଛି।
Friends, thanks for watching. ଯଦି ଆମର ଏଇ shopping ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ like, comment ଆଉ subscribe କରିବେ। ଜୟ Jagannath.